ପ୍ରଶାନ୍ତ କିଶୋର କିଏ ସେ? କାହିଁ ଏଗୁଡ଼ା ଶୁଣୁଛ ତମେ? ଏଗୁଡ଼ାକ ମୁଁ 50-60 ବର୍ଷ ମୋର ଜ୍ଞାନ, ପ୍ରଶାନ୍ତ ମୋ ନାତି ବୟସର। କର୍ଣ୍ଣାଟକରେ କରିଥିଲା, କ'ଣ ନଉଟେଇ ପକେଇଲା? ହଁ, ମଧ୍ୟପ୍ରଦେଶ କରିଥିଲା, କ'ଣ ନଉଟେଇ ପକେଇଲା? ସଜେସନ୍ ଦଉ।
କିନ୍ତୁ ୱେଷ୍ଟବେଙ୍ଗଲ ଲେଉଟେଇ ଦେଲା।
ସୋନିଆ ଗାନ୍ଧୀ ୱେଷ୍ଟବେଙ୍ଗଲ କ'ଣ ନଉଟେଇ ପକେଇଲା?
କଣ ସରକାର
କିଛି ନାହିଁ। ସେ ମମତା ବାନାର୍ଜୀର ନିଜ ପର୍ସନାଲିଟି ବଳେ ତା ଦଳ ଆଉଛି ତୃଣମୂଳ।
ନେତା ଏକେ ଆଣ୍ଟୋନିଙ୍କ ସହିତ ବସିଛି ପ୍ରଶାନ୍ତ କିଶୋର, ବସି ଆଲୋଚନା ଚାଲିଛି।
ଆଉ ସିଏ ନା ସମସ୍ତଙ୍କ ସହିତ ଆଜି ଶରଦ ପାୱାର ଆମର ଗଲେଣି କର୍ଣ୍ଣାଟକ ବୁଲିବା ପାଇଁ। କଂଗ୍ରେସ ଦଳ ଆସ୍ତେ ଆସ୍ତେ ଯେତେ ଆଞ୍ଚଳିକ ଦଳ କଂଗ୍ରେସରେ ସହଯୋଗ କରିବେ, କଂଗ୍ରେସ ତାଙ୍କୁ ସହଯୋଗ କରିବ। 2024 ବିଲକୁଲ ନରେନ୍ଦ୍ର ମୋଦିକି ବାଟ ଚଲେଇ ଦିଆଯିବନି। ଯେତିକି ରାଜକୋଷକୁ ଲୁଣ୍ଠନ କରିଛି ସେ ଶିଳ୍ପପତିମାନଙ୍କୁ ଧରିଆ, ଆମ୍ବାନୀ ଆଦାନୀ କି ଯେଉଁ ଭଳି ସେ ଭାରତ ବର୍ଷଟାକୁ ତିଳିତିଳାଙ୍ଗ କରିସାରିଲାଣି, ଦରଦାମରେ ମାରି ସାରିଲାଣି, ଜିଏସ୍ଟିରେ, ଡିଜେଲ ପେଟ୍ରୋଲ ଗ୍ୟାସରେ ଦରଦାମରେ। ନାଇଁ, ସେ କାଲି ଗୋଟେ ଯାହା ହଉ ବଢ଼ିଆ କରିଛନ୍ତି। ଲକ୍ଷେ ଭଳିଆ ସାରା ଓଡ଼ିଶାରୁ ଦଳ ମତ ନିର୍ବିଶେଷରେ ସବୁ ଡ୍ରାଇଭର ଆଇଥିଲେ, ଏକାଠି ହେଇଥିଲେ। ପ୍ରକୃତରେ ସରକାର ଗୋଟେ ଶୁଣିବନି? ସମସ୍ତଙ୍କ କଥା ଶୁଣିଛି। କୋଭିଡ ଟାଇମରେ 2 ବର୍ଷ ସେମାନେ ବୁହାଇଲେ ରୋଗୀ, ମେଡିସିନ, ସାଲାଇନ କିଛି ନାହିଁ ତାଙ୍କ ପାଇଁ।
ଆମ୍ବୁଲାନ୍ସକୁ ଅଟକେଇବା, ଯୋଉ ଘୋଡ଼ା ପାଇଁ ଆପଣ ଆନ୍ଦୋଳନ
ନା ନାଇଁ, କାଲି ମୁଁ ଦେଖିଛି ଆମ୍ବୁଲାନ୍ସ ଛାଡ଼ି ଦଉଥାନ୍ତି। ଘୋଡ଼ାରେ ଟିକେ ମଉଜରେ ଚଢ଼ିଗଲେ, କିନ୍ତୁ ଚଢ଼ିବାଟା ଉଚିତ ନୁହେଁ।
ରାଜ୍ୟ ରାଜଧାନୀକୁ ଲକ୍ଷାଧିକ ସଂଖ୍ୟାରେ ପଶି ଆସିବା ଡ୍ରାଇଭର ଆପଣ କେମିତି ଦେଖୁଛନ୍ତି? କାହା ହାତ ଏଥିରେ ପଚ?
କାହାର ହାତ ନାହିଁ, ସବୁ ଡ୍ରାଇଭର ମାନେ ପ୍ରାୟ ମୁଣ୍ଡା ଲୋକ, ଯାହା ଚିନ୍ତା କରିବେ ସେଇଆ। ସମସ୍ତେ ସବୁ କଲମକୁ ଥୋଇ ଦେଇକି, ଗାଡ଼ି ଚାବି ଦେଇ ଦେଇକି ମାଲିକକୁ, ସମସ୍ତେ ଯିଏ ଯୁଆଡ଼େ ଟ୍ରେନ୍ ବସ୍ ମାଗଣାରେ ଜସି ଆସି ଭୁବନେଶ୍ୱରଟା କାଲି ରାମ୍ପି ଦେଇଛନ୍ତି। ଯେଉଁ ଜଳଖିଆ ଦୋକାନ ଦେଖ ଭିଡ଼, ଯେଉଁ ଛକ ଭିଡ଼, ଗୁପୁଚୁପ ନାହିଁ। କାଲି ଏଠି ଚା କପେ ମିଳିଲାନି ଏ ଜାଗାରେ, ସବୁ ରାମ୍ପି ଦେଇଛନ୍ତି। ଗୋଟା ଦିନେ ଯେତେ ଡ୍ରାଇଭର ରମ୍ପା ରମ୍ପି କରିଛି, ଗୋଟେ ଦେଖେଇ ଦେଇ ଗଲେ ଯାହା ହଉ ଆମେ ଏକ ଅଛୁ। ସେ କ'ଣ ହବ ନ ହବ ପର କଥା, କିନ୍ତୁ ସରକାର ତାଙ୍କ ପାଇଁ ପ୍ରାୟୋରିଟି ଦେବା ଦରକାର। ପୁଲିସ ବାଡ଼େଇବେ ତାଙ୍କୁ, ତମେ ବାଡ଼େଇବ, ଜନସାଧାରଣ ବାଡ଼େଇବ ତାଙ୍କୁ, ସେ କ'ଣ ଗୋଟି ପିଲା? ତେଣୁକରି ତାଙ୍କୁ ଟିକେ ସମ୍ମାନ ଦେବା ଦରକାର ଡ୍ରାଇଭରମାନଙ୍କୁ।
ଆଲୋ ବୋହୁମା, ଆଜିର ଚାଟା କଣ ଭାରି ନିଆରା ନିଆରା ଲାଗୁଛି। ଇଏ କୋଉ ଚା ବା?
ଇଏ ହେଉଛି ନେକ୍ଟର ଟି।
ସ୍ୱାଦରେ ବେଷ୍ଟ
ଆଉ କ୍ୱାଲିଟିରେ ନମ୍ବର ୱାନ୍। ଓଡ଼ିଶାର ନମ୍ବର ୱାନ୍ ଟି ନେକ୍ଟର ଟି, ଏକ ସତେଜ ସକାଳର ସତେଜ ଅନୁଭୂତି।
Smile Gold Jewelers, oh.